କଟକ ମହାନଗର ନିଗମକୁ ହାଇକୋର୍ଟଙ୍କ ତାଗିଦ। ସହରର ସମସ୍ତ ଡ୍ରେନ୍ ସଫେଇ ପାଇଁ ଆଣ ଏସ୍ଓପି। ଜଳବନ୍ଦୀ ଏବଂ ଡ୍ରେନେଜ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି କଟକବାସୀ। ଏନେଇ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ହାଇକୋର୍ଟ କଟକ ମହାନଗର ନିଗମକୁ ତାଗିଦ କରିବା ସହିତ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବକ୍ସ ଡ୍ରେନ୍, ସାଧାରଣ ଡ୍ରେନ୍ କେତେ ସଫେଇ ହେଉଛି, କାହିଁକି ଆବର୍ଜନା ନିଷ୍କାସନ ହୋଇପାରୁନି, ସେ ନେଇ କେଏମ୍‌ସିକୁ ଉତ୍ତର ରଖିବାକୁ କହିଛନ୍ତି ହାଇକୋର୍ଟ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏସ୍ଓପି ଆଣିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସେ ଡ୍ରେନ୍ରେ ପଙ୍କ ରହିଲା ଫଳରେ କ'ଣ ହେଉଛି ନା ଷ୍ଟର୍ମ ୱାଟର ପାଣି ଘରେ ପଶୁଛି ବା ସାଧାରଣ ବ୍ୟକ୍ତି ବିଶେଷ ଆମେ ସମସ୍ତେ ହଇରାଣ ହେଉଛେ। ତେଣୁ ତାକୁ ରୋକିବା ପାଇଁ ମାନ୍ୟବର କୋର୍ଟ ବିଚାର କରୁଛନ୍ତି ଗୋଟେ ଏସ୍ଓପି କିଭଳି ଭାବରେ ହେଇପାରିବ ଏବଂ ସେ ସମ୍ବନ୍ଧରେ ମଧ୍ୟ ସିଏମ୍ସି କୁହାଯାଇଛି ଯେ କିଭଳି ଭାବରେ ଏସ୍ଓପି କରାଯିବ, ସେ ସମ୍ବନ୍ଧରେ ଆପଣ ତଥ୍ୟ ଦିଅନ୍ତୁ।
ବର୍ଷାଦିନ ପୂର୍ବରୁ ଡ୍ରେନ୍ ସଫେଇ ଲାଗି କେଏମ୍‌ସି ଲକ୍ଷ୍ୟ ରଖିଥିଲା। ଏନେଇ ଲକ୍ଷାଧିକ ଟଙ୍କା ବିନିଯୋଗ ହୋଇଥିଲା। ମାତ୍ର ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଡ୍ରେନ୍ ଅବସ୍ଥା ଦେଖିଲେ ଲାଗୁଛି ସବୁ ଯେମିତି କାଗଜ କଲମରେ ସୀମିତ ରହିଯାଇଛି। ଏନେଇ ବିଜେପି ଏବଂ କଂଗ୍ରେସ କର୍ପୋରେଟର ଅଭିଯୋଗ ଆଣିବା ସହିତ ମହାନଗର ନିଗମ କେବଳ ଏଜେନ୍ସିକୁ ପୋଷୁଥିବା କହିଛନ୍ତି। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ବିଲ୍ରେ ଫରକ ପଡ଼ନ୍ତା, ଯଦି ଏଜେନ୍ସିର ପଇସା ନେବାରେ ଯଦି କମନ୍ତା, ତାହେଲେ ଏଜେନ୍ସି ଡେଫିନେଟଲି ସଫେଇ ଉପରେ ଧ୍ୟାନ ଦିଅନ୍ତା। ବର୍ଷରେ ଥରୁଟିଏ ସେମାନେ କରୁଛନ୍ତି, ଆଉ ସିଏ ବି ମାନେ ବିଲକୁଲ ଭଲରେ ହେଉନାହିଁ। ଆର ମୁଖ୍ୟ ଦାୟୀ ହେଲେ ଯେ ସୁପରଭିଜନର ଅଭାବ ଏଠି ରହୁଛି। କେବଳ ପେନ୍ ପେପରରେ ସଫେଇ ହେଉଛି, ପ୍ରାକ୍ଟିକାଲି ଫିଲ୍ଡରେ ସଫେଇ ହେଉନାହିଁ।
ଯଦି ପ୍ରକୃତରେ ସେମାନଙ୍କ ଉପରେ ତାଗିଦ କରାଯାଆନ୍ତା, ବାରମ୍ବାର ତାଙ୍କ କାମର ତଦାରଖ କରାଯାଆନ୍ତା, ପ୍ରକୃତରେ ସେମାନେ ଏଗ୍ରିମେଣ୍ଟ ବେସିକ୍ରେ କାମ କରୁଛନ୍ତି ନା ନାହିଁ, ତ ମୁଁ ଭାବୁଛି ଏଭଳି ପରିସ୍ଥିତି କେବେ ଆସିନଥାନ୍ତା। କିମ୍ବା ହାଇକୋର୍ଟ କାଲି ଯେଉଁଭଳି ଏସ୍ଓପି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି 10 ଦିନ ଭିତରେ, ତ ମୁଁ ଭାବୁଛି ଏହା ଏକ ଆମ ପାଇଁ ହାସ୍ୟାସ୍ପଦ କଥା ହେଇପାରେ। କାରଣ ଯେଉଁ କଥା ଆମେ ବର୍ଷ ତମାମ କରିପାରୁନୁ, ସେ କଥା ଆମେ 10 ଦିନ ଭିତରେ କେମିତି କରିବୁ?
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏଥିପାଇଁ ହାଇକୋର୍ଟ ତାଗିଦ ଉପରେ ନିର୍ଭର କରେ। ପ୍ରଶାସନିକ ଅଧିକାରୀ ଯଦି ରାଜ୍ୟ ଅର୍ବାନ୍ ଡିପାର୍ଟମେଣ୍ଟ ଚାହିଁବ, ସିଏ କେଏମ୍ସି ଚାହିଁଲେ କ'ଣ କରିପାରିବ କି? ସାଙ୍ଗେ ସାଙ୍ଗେ ହାଇକୋର୍ଟ ଯେଉଁ ପ୍ରସ୍ତାବ ଦେଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ସେଥିରେ ଆଡ଼ିସନ୍ ଅଛି। କେଏମ୍ସି କି ଦେଇକି ଖାଲି କମିଟି କଲେ ସେଇଟା ହେବନି, ଏକ୍ସପର୍ଟାଇଜ୍ ଲୋକ ରହିବା ଦରକାର। ଏ କାମ କେତେ ମାନ ହେଇଛି ସେମାନେ ଦେଖିବା ବି ଦରକାର।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମହାନଗର ନିଗମ କେତେ ପାଳନ କରୁଛି ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।